ହିଣ୍ଡରେନ୍ସ ରହୁଛି ଯେ ଓଡ଼ିଶାର branding compared to when India has been promoted globally, ସେମାନେ ଦିଲ୍ଲୀ, ଜୟପୁର, ଆଗ୍ରା, କେରଳା, ଗୋଆ ଏସବୁ ବହୁତ ପ୍ରମୋଟ୍ ହେଇଯାଇଛି, ଓଡ଼ିଶା ହେଇନି। ସେଥିପାଇଁ ଆମର ଭାରତ ସରକାରଙ୍କୁ ଅନୁରୋଧ, ଓଡ଼ିଶା ସରକାରଙ୍କୁ ଅନୁରୋଧ, ଆମେ globally we should improve our branding. ବହୁତ ଷ୍ଟେଟ୍ ବଡ଼ ବଡ଼ ସିନିୟର ଆକ୍ଟର୍ସ, ଆକ୍ଟ୍ରେସେସ୍ ମାନଙ୍କୁ ନେଇକି ବ୍ରାଣ୍ଡ ଆମ୍ବାସେଡର କରୁଛନ୍ତି। ଆମର କିଏ ବ୍ରାଣ୍ଡ ଆମ୍ବାସେଡର? କେହି ନାହିଁ। ତ we need that brand ambassador in our state. ଆମର ବ୍ରାଣ୍ଡିଂ ଦରକାର, ଆମକୁ ରୋଡ୍ ଶୋଜ୍ ଅଲଗା ଅଲଗା ଷ୍ଟେଟ୍ରେ ଦରକାର। ଆମର ମିଡ଼ିଆ ଆପଣମାନଙ୍କ ସହଯୋଗ ବି ଦରକାର for branding Odisha, for media to project. ଆପଣଙ୍କ ଦେଖନ୍ତୁ, ଓଡ଼ିଶାରେ କେତେ ବ୍ୟୁଟିଫୁଲ୍ ପ୍ଲେସେସ୍ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣଙ୍କର କେତେ ବ୍ୟୁଟିଫୁଲ୍ ଟୁରିଷ୍ଟ ପ୍ଲେସେସ୍ ଅଛି। How many TV shows are there who are promoting the beautiful tourist places of our state?
Tyre 2 city ଉପରେ ଫୋକସ୍ ରହିବ ଆଗକୁ ଯେଉଁମାନେ ଅଛନ୍ତି।
ଭାରତ ସରକାରଙ୍କର ବି ଟାୟାର 2, ଟାୟାର 3 ଉପରେ ଫୋକସ୍ ରହୁଛି। Even international chains like Taj, Novotel, Hyatt, ସେମାନେ ବି ଆସିକି ସମ୍ବଲପୁରରେ ପହଞ୍ଚିଗଲେଣି। ସୋ we ଯେଉଁଗୁଡ଼ା ଛୋଟ ହୋଟେଲ ଅଛି, ଆପଣ କହୁଛନ୍ତି ଆଫେକ୍ଟେଡ୍ ହେବେ, they need to upgrade themselves. Upgrade କରିବାକୁ ପଡ଼ିବ। କେତେଟା ହୋଟେଲ ଅଛି ଯେଉଁମାନେ ଫାୟାର ଲାଇସେନ୍ସ ନାହିଁ ଚଲେଇଛନ୍ତି, ସେମିତି ଚଲେଇବା କଥା ନୁହଁ। We need fire, we need all legal clearances. So ସବୁ ସେମାନଙ୍କୁ ଆପ୍ରୁଭାଲ କରିବାକୁ ପଡ଼ିବ, ଅପଗ୍ରେଡ୍ କରିବାକୁ ପଡ଼ିବ, and only then we can create good class hotels in the state. We can generate maximum employment for our people in the state.
ସରକାର 40%ର ସୁବିଧା ଦେଉଛନ୍ତି, ଇଏ ପର୍ଯ୍ୟାପ୍ତ ନୁହେଁ? ପର୍ଯ୍ୟାପ୍ତ ନୁହେଁ ଯେଉଁମାନେ ନୂଆ ହୋଟେଲ କରୁଛନ୍ତି?
ଆଜ୍ଞା?
40% ଯାଉ ସୁବିଧା ଦେଉଛନ୍ତି ସବସିଡି।
ହଁ, 40% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଦେଉଛନ୍ତି ସରକାର। ହୋଟେଲ ଆରମ୍ଭ ହେଇକି କମର୍ସିଆଲ ପ୍ରଡକ୍ସନ୍ସକୁ ଆସିଲା ପରେ, ଯେଉଁଦିନ କମର୍ସିଆଲ ପ୍ରଡକ୍ସନ୍ ଆରମ୍ଭ ହେଇଯିବ, ତାପରେ they are considering 40% capital investment subsidy reimbursement. ଆଗରୁ କିନ୍ତୁ ଥିଲା, ଯେତେବେଳେ ଜେବି ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ ପ୍ରଥମ, Odisha was the first state in the country to declare tourism as industry. ସେତେବେଳେ ଯେତେବେଳେ ସେମାନେ ଲୋନ୍ ଡିସବର୍ସମେଣ୍ଟ ହେଉଥିଲା, ତାରି ସାଙ୍ଗରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡିରୁ ଏକା ସାଙ୍ଗରେ ପ୍ରପୋର୍ସନାଲି ଡିସବର୍ସ କରୁଥିଲେ। ଅବି ଯଦି ସେଇଟା ସେମିତି ହୁଅନ୍ତା, ତାହେଲେ ପ୍ରମୋଟରକୁ ସାହାଯ୍ୟ ହୁଅନ୍ତା। କିନ୍ତୁ ପ୍ରମୋଟର ଯଦି ଲୋନ୍ ଧାର ଉଧାର କରିକି ଆଣିକି ତିଆରି କରିଦେବ, ତାପରେ ସବସିଡି ଦେଲେ, ସେଟା ଏତେ ମିନିଂଫୁଲ୍ ହେଉନି। ତ ଆମେ ଚାହୁଁଛୁ ଯେ ଲୋନ୍ ନେଇକିରି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ଟାଇମ୍ରେ ପ୍ରପୋର୍ସନେଟଲି ଯଦି ପ୍ରପୋର୍ସନେଟଲି ଦିଅନ୍ତୁ ସବସିଡି।
ପ୍ରି ସାଙ୍କସନ୍।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ଗୋଟେ ହିଣ୍ଡରାନ୍ସ ରହୁଛି ଟୁରିଜିମର। We need a deputy director post in Western Odisha. ଟୁରିଜିମର ଗୋଟେ ଡେପୁଟି ଡାଇରେକ୍ଟର ରହିଲେ ଆହୁରି ସେ ଭଲକି କୋଅର୍ଡିନେଟ୍ କରିପାରନ୍ତେ with the Department of Tourism, and tourism ଆହୁରି ଗ୍ରୋ କରିପାରନ୍ତେ।
ହେଲେଣି, ପୋଷ୍ଟିଂ ହେଇଛନ୍ତି ଡାଇରେକ୍ଟର?
ପୋଷ୍ଟିଂ ହେଇନାହାନ୍ତି ତ।
ହେଇନି। ଅଛନ୍ତି।
ସାର୍, ଏଇଟା ଆଉ ଗୋଟେ ଜିନିଷ ସାର୍, ଏ ଯୋଉ।